ବୁଝିଲ ନା ମାତେ, ଇଏ ମତେ ଲାଗୁଛି ତୁ ଆଉ ବୋଧେ ଆମ ସହିତ ସକାଳକୁ ହଗିବାକୁ ଆସିପାରିବୁନି, କାହିଁକିନା ବାହା ହେଇଗଲୁଣି ନା, ଆଉ କଣ ଆସିବୁ, ଆସିପାରିବୁନି।
କିସ ମାନେ ବାହା ହେଇଗନି କିସ ମୋର ଧର ତାଲା ପଡିଯାଇଛି ରେ, ହଗିବା ମନା ମନା।
ବେ ସେ କଥା ନୁହେଁ ବେ, କଥା ହଉଛି ଭାଉଜ ହଉଛି ସେ ତତେ ପଦାକୁ ଆମ ସହିତ ହଗିବାକୁ ଛାଡିବେ ନା? ଛାଡିବେ, ପାଇଖାନାରେ ବସେଇକି ହଗେଇବେ।
ଶୁଣୁ, ଯଦି ମୁଁ ଦିନ ଯାକ ବି ଯଦି ପାଇଖାନାରେ ବସିବି ନା, ଗୋଟେ ଲେଣ୍ଡିଟେ ବି ବାହାରକୁ ଆସିବନି। ବେ ଗୋଟେ କଥା ଶୁଣ, ଦୁବ ଘାସ ଉପରେ ହଗିବାର ଯୋଉ ମଜା ତାକୁ ପାଇଖାନାରେ ମିଳିବ?
ନା, ଛାଡ ସେ କଥା। ମତେ ଗୋଟେ କଥା କହ, ତୁ ମାଲଟାକୁ ପଟେଇଲୁ କେମିତି? ମତେ ଟିକେ କହୁନୁ, କହ କେମିତି ପଟେଇଲୁ କହୁନୁ।
ହଉ ହଉ।
କହ, କହୁନୁ, ଲାଜ କାହିଁ କରୁଛୁ, କହ।
କହୁଛି, ତୁ ଆଗ ପଛଟା ଧୋଇଦେ, ନହେଲେ ଶୁଖିଯିବ, ତାପରେ କହିବି।
ଟିକେ। ହଁ, ହେଇଗଲା ଏଥର। ଓହୋ, ଇଏ ଛାଳ ଆଜି ପୁରା ସଫା।
ଆଉ କିସ?
କହୁନୁ, କହ କହ କହ। କହୁନୁ।
କିସ?
କହୁନୁ କେମିତି ଆଣିଲୁ?
ବେଶ ଶୁଣ, ଝି ଛୁଆ ପିଲାଙ୍କ କଥା କିଛି କହିହବ? କେତେବେଳେ କାହାକୁ ଦେଇଦେବେ।
କିସ?
ବେ ମନ ମନ ଖରାପ ଆଡକୁ କେନ ଯାଉଛୁ ତୁ?
ହଁ, ନା ମୁଁ ଯାଉନି ଯେ।
ଆଉ?
ହେଲେ ମତେ ଗୋଟେ କଥା କହ ମତେ, କିନ୍ତୁ ପଟେଲ ଟିକେ କହୁନୁ, ତୁ ଚୋର ବୋଲି ସେ ଜାଣିଛି ନା ଜାଣିଛୁ?
ଛାଡ଼, ଏଇ ଦେଖ, ସେଠି ବସିବା ଚାଲ, ଆଉ ବସିକି ମୁଁ କହିବି, ହେଲା ଚାଲ।
ଏତେ ଜଲ୍ଦି ପଳେଇ ଆସିଲେ ନା ଆଉ? ହଉ, ଏଥର କହ କହ।
ଶୁଣ, ହଁ, ସେଦିନ ଥିଲା ପୁରା ଅନ୍ଧାର ରାତି।
ଏଇ, ରାତିଟା ତ ଅନ୍ଧାର ହବ ନା, ଆଲୁ ହବ ନା କିସ?
ହେ ବାଳ, ଶୁଣୁନୁ, ମଝିରେ କେନ ଛୁଡ଼ି ହଉଛୁ?
ଓ ହଉ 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 ହଉ, ଆଉ ସେଦିନ ଅନ୍ଧାର ରାତି ଥିଲା, ତାପରେ କିସ ହେଲା?
ସବୁଦିନ ପରି ସେଦିନ ବି ବାହାରି ପଡ଼ିଲି ମୁଁ ଚୋରି କରିବାକୁ। ଠିକ 12:17 ଆଉ ପହଞ୍ଚିଗଲି ମୋ ପ୍ରିୟାର
ଚୋର ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ର ର ର ର ର, ତୁ ମତେ ଗୋଟେ କଥା କହ, ତୁ ରାତିରେ ତ ଚୋରି କରିବାକୁ ଯାଇଥିଲୁ?
ହଁ।
ପ୍ରିୟା ଘରକୁ କେନେ ଗଲୁ?
ବେ ମେଣ୍ଢା କିଆ, ତୁ ଶୁଣୁନୁ, ଶୁଣିଲେ ତୁ ତ ଜାଣିବୁ।
ହଉ ହଉ, ଠିକ ଅଛି, ତୁ ପ୍ରିୟାର ଘରକୁ ରାତି 11ଟା 12ଟା ଭିତରେ ପହଞ୍ଚିଗଲୁ, ତାପରେ କିସ ହେଲା ତାପରେ?
ଯେତେବେଳେ ମୁଁ ପ୍ରିୟାର ଘରର କବାଟ ଖୋଲିଦେଲି, ଯୁଆଡ଼େ ଦେଖିଲି ଖାଲି ସୁନା ହିଁ ସୁନା।
ଏ ଭାଇ, ଏଟା ଗୋଟେ କିଛି ଅଖାଡୁଆ କଥା ହେଇଗଲା ନା କିସ? ଏ ନା ଭାଇ, ସେଟା କିସ ଲେଡିସ୍ ହଷ୍ଟେଲ ଥିଲା କି? ତୁ ଭୁଲରେ ପ୍ରିୟା ଘର ଭାବିକି ପଶିଯାଇଥିଲୁ?
ଶୁଣୁ, ସେଟା ଲେଡିଜ ହଷ୍ଟେଲ ନୁହଁ କି ଅଖାଡ କଥା ନୁହଁ ବେ, ସୁନା ସୁନା ଅଳଙ୍କାର, ଗହଣା ଗହଣା।
ଓହୋ, ଅଳଙ୍କାର, ଆଉ ସେଇ କଥା କହୁନୁ। ଏ ମୁଁ କି ଆଉ କିସ ବୁଝୁଛି। ହଉ ହଉ, ଠିକ ଅଛି, ତୁ ଯାଇକି ପହଞ୍ଚିଲୁ, ଚାରିଆଡେ ଖାଲି ସୁନା ପଡିଛି, ତାପରେ କଣ ହେଲା? ତାପରେ ତାପରେ ତାପରେ?
ତାପରେ ଆଖି ପିଚୁଳାକେ ସବୁ ସୁନା ଗାୟବ କରିଦେଲି।
ଚୋର ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ହଁ ରେ ସାଙ୍ଗ, ତୁ ବଞ୍ଚିଗଲୁ। ତାପରେ କିସ ହେଲା ତାପରେ?
ତାପରେ ମୁଁ ଆଉ ଗୋଟେ ଘରର କବାଟ ଖୋଲିଲି।
ସେଠି ବି ସୁନା ଦେଖିଲୁ ନା କିସ?
ନା, ସେଠି ଆଉ ମୁଁ ସୁନା ଦେଖିଲିନି। କିସ ହେଲା ଶୁଣ।
ତମେ ଉଠିକି ପଳେଇ ଆସିଲ କଣ ଯେ ମତେ କିଛି କହିଲନି? ହଉ, ବିଡ଼ି ଟାଣି ସାରିଲଣି? କଣ ଯେ କିଛି କହୁନ?
ନଥାନ୍ତା, ତାହେଲେ ତ ସଙ୍କିଟାକୁ ମୋଡ଼ି ଦେଇଥାନ୍ତା ବେ।
ହଁ।
ତାପରେ କିସ ହେଲା କହୁନୁ?
ତାପରେ? ହଁ, ତାପରେ ମୁଁ ଦେଖିଲି ମୋ ପ୍ରିୟାକୁ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଆବେ, ହେ ଲାଳଟା ପଛୁନି ବେ, ବହିଗଲାଣି।
ତାପରେ କିସ ହେଲା? ତାପରେ କଲୁ, ମାନେ ସ୍ପର୍ଶ କଲୁ?
ନା, ସେ ଉଠି ପଡ଼ିଲା। ପାଟି କରୁଛି। ମାନେ ତମର କଣ 14 ପୁରୁଷ ସବୁ ରାତି ରୋଗ ଅଛି ନା କଣ? ହଁ, କିଏ ସେଠି ନିଦରେ ଚାଲୁଛି ଆଉ କାହାକୁ ଦେଖାଯାଉନି, ଆଉ ଇଏ ଏଠି ଡାହାଣୀ ଭଳିଆ ପାଟି ଚିଲଉଛି।
ଶଳା ଚୋର, ଅଧରାତିରେ ପଶି ଆସି ଏଠି ଫାଷ୍ଟ ଚଲେଇଛୁ। ଭଲରେ କହୁଛି, ଜଲ୍ଦି ପଳା, ନହେଲେ ଚିଲେଇକି ଅବିକା ସମସ୍ତଙ୍କୁ ଡାକିଦେବି।
ଆରେ ହେ, ଇଏ ତ ପୁରା ଠିକ ଠାକ ଅଛି। ଏ ହେ, ହେ, ଏ ପାଟି କରନି। ଶୁଣ, ମୁଁ ଜଣେ ପୁରା ପ୍ରଫେସନାଲ ଚୋର, ରାତି ଗଲେ ହାତୀ ଆଣେ। ପ୍ଲିଜ ପ୍ଲିଜ ପ୍ଲିଜ, ମୋ ପାଖେ ଟଙ୍କା ପଇସା ଧନ ସମ୍ପତ୍ତି ବହୁତ ଅଛି, ମୋତେ ବାହା ହେଇଯାଅ, ପ୍ଲିଜ ପ୍ଲିଜ।
ତାପରେ ତୁ ଜବରଦସ୍ତି କଲୁ ନା ପଳେଇ ଆଇଲୁ?
ଇଏ କଣ ଗନ୍ଧେଇଲା?
କଣ ଗନ୍ଧେଇଲା? ତା ପାଟି?
ଆବେ, ତା ପାଟି ନୁହଁ, ଆବେ ତୁ ଗନ୍ଧଉଛୁ। ଭଲରେ ଧୋଇନୁ କି ବେ?
ନାଇଁ, ପାଣି କମ ଥିଲା ତ, ଆଉ କର ଗୁଡାକ ନାଗିଥିବ, ଛାଡି ନଥିବ। ତୁ ଛାଡ ସେ କଥା, ଛାଡ। ତୁ କହିଲୁ, ତାପରେ କିସ ହେଲା କହ କହ।
ତାପରେ କି କଥା ଗୁଡା! ଆରେ ମୁଁ କଣ ଧର୍ଷଣକାରୀ? ମୋ ମୁହଁରେ କଣ ସେଇଟା ଲେଖା ହେଇଛି? ମୁଁ ପୁରା ଭଦ୍ର ଚୋର, ମୁଁ ପୁରା ଡାଇରେକ୍ଟ ବାହା ହେବି ବୋଲି କହୁଛି। ତମେ ବୋଧେ ଗୋଟେ କଥା ଜାଣିନ, I M ଭଦ୍ର ଚୋର ଇନ୍ this ଗାଁ।
ତତେ ଦେଖିଲେ ମତେ ଦୟା ଲାଗୁଛି ରେ। ଅବିକା ଯଦି ଘର ଲୋକଙ୍କୁ ଚିଲେଇକି ଡାକିଦେବି ନା, ତ ଅବସ୍ଥା କିସ ହବ ଜାଣିଛୁ ତ?
ଅନ୍ଧ ରାଇଜରେ ଆଇନା ବିକ୍ରି। ଶୁଣ, ତମକୁ ନ ନେଇ ମୁଁ ଏଠୁ ଟୋଟାଲ ଯିବିନି। ଯାହାକୁ ଡାକିବାର ଅଛି ଡାକ। ତମକୁ ପାଇବା ପାଇଁ ବରଂ ଠିଆ ଗୋଇଠା ଖାଇ ଯିବି, କିନ୍ତୁ ତମକୁ ଏଠୁ ନେଇକି ଯିବି। ହେଇ ହେଇ, ଚୁପ୍! ବେଶୀ ପାଟି କରୁଛି। ହେଇ, ଉଠ। ଆଚ୍ଛା, ମୋର ଯଦି ଅନୁମାନ ସତ ହେଇଥାଏ, ତାହେଲେ ଏମାନେ ମୋ ଶାଶୁ ଶ୍ୱଶୁର ହେବେ ବୋଧେ। Perfect entry. ଚାଲ, ମୁଣ୍ଡିଆ ମାରି ଆଶୀର୍ବାଦ ନେଇଯିବା, because ଆଶୀର୍ବାଦ is very important for ବାହାଘର। ଚାଲ।
ହାରାମ ଦାଦା, ଆବେ ତୋର ତ ସାହସ କମ ନବେ। ରାତି ଅଧରେ ମୋ ଘରେ ପଶିକି ମୋରି ଝିଅଟାକୁ ନେଇକି ପଳେଇ ଯିବା ପାଇଁ ବସୁଛୁ?
ଆଲୋ ଭାଇ।
ଆରେ, ଏଇ ସବୁ କଣ? ଆରେ, ଏଇ ସବୁ ତ ମୋ ଘର ସୁନା। ଇଡିଅଟ!
ମାରିଦେଲା ରେ। ଓ, କି କଥା! ଆରେ ଝିଅ ବା ତମର, ଗହଣା କଣ ମୁଁ ଘରୁ ନେଇକି ଆସିବି ନା କଣ? ଓହୋ, ମାରିଦେଇଛି ରେ, ଟୋଟାଲ ପାକସ୍ଥଳୀ ଫଟେଇ ଦେଇଛି। କେଡ଼େ ବାଜେ ଲୋକଟା ତମେ କିଅ, ତମର ଟିକେ ଦୟା ମମତା ବୋଧେ କିଛି ନାହିଁ। ଶଳା ଫଡ଼ିଆ ଟେକି ପୁରା ଗୋଇଠା ମାରୁଛି। You are the ମାଦାର ବାଳ ଶ୍ୱଶୁର ଇନ୍ the world.
କିସ କହିଲୁ? ଆରେ ମାଳତୀ, ଏ ସିଆଡ଼େ କୁଆଡ଼େ ଦେଖୁଛ? ଆରେ ଟୋକା ଆମ ଝିଅକୁ ସିନ୍ଦୁର ପିନ୍ଧେଇକି ବାହା ହବାକୁ ବସିଛି, ବୁଝିଲ? ରାମ୍ପି ପକା, ରାମ୍ପି ପକା ତାକୁ। ହଁ, ତା ଗାଲକୁ ଦେଖିକି। ଓହୋ, ମାଳତୀ, ତମ ଦ୍ୱାରା ଜମା ହବନି। ଏ ଝିଅ, ତୁ ତାକୁ ନଗା, ନଗା ତାକୁ, ରାମ୍ପି ପକା।
ଛାଡ଼ ମ। ତମେ ପରା ମୋର ଅର୍ଦ୍ଧାଙ୍ଗିନୀ। 2 minute 20 second TV, fridge, fan, ଅମୁକୁ ସମୁକୁ ସମସ୍ତଙ୍କୁ ସାକ୍ଷୀ ରଖି ତମ ମୁଣ୍ଡରେ ପୁରା ମୁଁ ସିନ୍ଦୁର ଦେଲି। 4 ମିନିଟରେ ତମେ ବିଧବା ହେଇଯିବାକୁ ବସିଛ। ଛି ଛି ଛି।
ବାପା, ନହେଲେ ଥାଉ, ବାହା ତ ହେଇସାରିଲୁଣି, ଆଉ ଆମେ ଯାଉଛୁ ନହେଲେ।
କୁଳାଙ୍ଗାରୀ, ଅନ୍ଧୁଣି ମୋର ଅନ୍ଧ ଛୁଆ, ହଁ? ଧନ ଲୋଭରେ ସାଙ୍ଗେ ସାଙ୍ଗେ ଦେଇଦେଲୁ ମନ। ଛି, ତମମାନଙ୍କ ଦ୍ୱାରା କାହାରି କିଛି ହବନି। ଆକୁ ମୁଁ ସାବର କରିବି। ଏ ରାଧୁଆ ମାଧିଆ, କିଏ ଅଛରେ? ଆସ ଆସ। ଆରେ ହାଇ, ପଛରେ ମାଛ ମାରିବ।
କକା, କଣ ପାଇଁ ଡାକିଲେ ରାତି ଅଧରେ?
କଣ ପାଇଁ ଡାକିଲେ?
ହଁ।
ଆରେ ଇଏ ଶଳା ଚୋର ରାତି ଅଧରେ ମୋ ଘରେ ପଶି ମୋ ଝିଅକୁ ନେଇକି ରାତି ରାତିରେ ପଳଉଥିଲା, ସୁନା ଗହଣା ବି ନେଇକି ପଳଉଥିଲା। ତାକୁ ଧରିଛି, ଛେଚି ପକାଅ ତାକୁ, ଛେଚ ତାକୁ।
କାକା, ଚୋର କୁଆଡେ ଗଲା?
କୁଆଡ଼େ ଗଲା? ହେ ଭାଇ, ଏବେ ତାପରେ ତ ତତେ ବହେ ଛେଚିଥିବେ ଏବେ। ଆଉ